ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର ଆଉ ସବକୁ ହାପି ନବରାତ୍ରି। ଆଜି ହେଲା 5 ଦିନ, ନବରାତ୍ରିର ପାଞ୍ଚବା ଦିନ। ଆଉ ଆଚ୍ଛା, ଆଜ ମୋର ସୋମବାର ବ୍ରତର ଲାଷ୍ଟ ସୋମବାର ଏଇଟା। ତ ଏଇଟା ଆମର ସବୁ ଆଲତି ଫାଲତି ସାରନୁ, ଏଇଟା ମନ୍ଦିର ଯିବାର ତିଆରି କରୁଛେ। ଏଇଟା ଅଗରବତୀ ଗୋଡ଼ୁ, ଏଇଟା ପାଣି ଡଲା ଅଛି ଆଉ ବେଲପତ୍ର ନେମି। ତ ଏଇଟା ମୋର ହଜବେଣ୍ଡ ବି ରେଡ଼ି ହେଇଗଲେ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ ଆଉ ହାପି ନବରାତ୍ରି କହିଦିଅ ସବୁକୁ। ମୋର ହଜବେଣ୍ଡ ହାପି ନବରାତ୍ରି ସମସ୍ତଙ୍କୁ କହିଲେ। ଆରୁ ଏଛେନ୍ ଆମେ ମନ୍ଦିର ଯିମୁ। ତ ଭଲ ଲାଗ୍ସି ଏମିତି ପୂଜା ପାଠରେ। ଆଉ ସବୁବେଳେ ଆପଣମାନେ ସମସ୍ତେ ଭାବୁଥିବେ କି ତାର ବ୍ଲଗିଂ ଷ୍ଟାର୍ଟ ହଉଛେ ମାନେ ପୂଜାରୁ। ଏଇଟା ହିଁ ସତ କଥା। ମୁଇଁ ଷ୍ଟାର୍ଟିଂ କରସି ତ ମୁଇଁ ପୂଜାରୁ ହିଁ ଷ୍ଟାର୍ଟ କରି। ମୋର ପୂଜା ହିଁ ମୋର୍ ଲାଗି ସବୁ କିଛି। ମୁଇଁ ସବୁବେଲେ ବେଶୀ ପୂଜା ପାଠରେ ହିଁ ଧ୍ୟାନ ଦେସି। ପତା ନି କିଏ କାଣା ଧ୍ୟାନ ଦେସି, ସେଟା ମୁଇଁ ଜାନି ନାଇଁ। ତ ସବୁଠୁ ହିଁ ଭକ୍ତିରୁ ହିଁ ଷ୍ଟାର୍ଟ କରବାର୍ କଥା। ଯେନ୍ ଚିଜ୍ ବି ତ ଆପଣମାନେ କରୁଛନ୍, ତ ପ୍ଲିଜ୍ ଭଗବାନରୁ ହିଁ ଷ୍ଟାର୍ଟ କରବାର୍ କଥା କି ସେ ହିଁ ଆମକୁ ଯାହା କରୁଛନ୍, ସେ ହିଁ କରଉଛନ୍। ତାମାନେ ଭଗବାନ ବୋଲି ବୋଲୁଛେ, ଏନ୍ତା କିଛି ନାଇଁ ସେ। ତ ଚାଲ, ହେଇ ମନ୍ଦିର ହିଁ ଆମେ ଯିମୁ, ଯେନ୍ ମନ୍ଦିର ସବୁବେଳେ ଯାଏସୁଁ, ହେନ ହିଁ ଆମର ଲାଷ୍ଟ ହେବା ଆଜି। ଆଉ ସୋ ହେ ମନ୍ଦିର ତ ଆପଣଙ୍କୁ ଦେଖେଇଛେ, ଫିର୍ ବି ଚାଲ ଏନ ଫିର୍ ଥରେ। ମନ୍ଦିର ଆଜି ହେଲା ବେଲବରନ। ଆଉ ଆଜି ମାଆଙ୍କୁ ବରିକରି ଆସିବେ, ରାତିରେ ବରିକରି ଆନସନ୍ ମାଆଙ୍କୁ। ଆର୍ କାଲକେ ମାଆଙ୍କର ମୁହଁ ଖୋଲବେ। କାଲକେ ହେଉଛେ ସପ୍ତମୀ ଆର୍ ପହରଦିନ ଅଷ୍ଟମୀ। ହଁ, କାଲ ସପ୍ତମୀ, ସପ୍ତମୀ ନା କାଲକେ, ପହରଦିନ ଅଷ୍ଟମୀ। କାଲକେ ସପ୍ତମୀ ନନୀ ମାନେ ପୂଜା କରୁଛନ୍। ତ କାଲକେ ହେଲା ସପ୍ତମୀ, ପରଦିନ ଅଷ୍ଟମୀ। ଦୁର୍ଗା ପୂଜା ଏନ୍ତା ତ ନେଇ ଲାଗୁଛେ, ବାସ୍ ଖାଲି ଘରେ ନବରାତ୍ରି ବସା ହଉଛେ ବୋଲିକରି ଲାଗୁଛେ କି ଦୁର୍ଗା ପୂଜାଟା ହଉଛେ ବୋଲିକରି। ତ ଚାଲ, ମନ୍ଦିରରେ ଯାଇକରି କଥା ହେମା ଫିର୍ ଥରେ। ଜଲ୍ଦି ଯାଇକରି ଜଲ୍ଦି ଆସବାର ଅଛି। ଆଜି ଛୁଆମାନଙ୍କୁ ମୋତେ ବାଲଭୋଗ ଦେବାର ଅଛି। ଆଉ କ୍ଷୀରି ବନିଗଲାନ, ମୋର ହଜବେଣ୍ଡ କ୍ଷୀରି ବନେଇଦେଲେ, ଆଉ ମୋର ଶାଶ ଚନା ଆଲୁ ସବଜି ବନଉଛନ୍, ଆଉ ଖାଲି ପୁଡ଼ି ବନାବାର ଅଛି। ତ ଚલો।
ଏଇଟା ଆମେ ମନ୍ଦିର ଆସିଗନୁ, ଏଇଟା ଭୋଗ ଭୋଗା ଘିନୁଛୁ। ଭୋଗ ଭୋଗା ଘିନି ସାରିଲା ପରେ ଏଇଟା ଆମେ ମନ୍ଦିର ଭିତରକୁ ପଶମୁ। ତ ଆମର୍ ବାବୁ ଏଇଟା ଦୀପ ଦୁଇଟା ଧରିକିନା ସବୁଆଡ଼େ ଜୁହାର କରତେଲ୍ କରତେଲ୍ ଯାଉଛନ୍। ଆଉ ଏଇଟା ମୋର୍ ହଜବେଣ୍ଡ ଭିଡ଼ିଓ ବନଉଥିଲେ ଆମର୍ ବାବୁର ଭୁରକୁଟି ଦେଖିକରି। ଦୀପକେ ଧରିକରି ସବୁଆଡ଼େ ଖାଲି ଜୁହାର କରି କରି ଯାଉଥିଲେ ଏଇଟା। ତ ମନ୍ଦିର ବହୁତ ହି ସୁନ୍ଦର ଲାଗ୍ସି, ଯେତେ ଥର ଆଇଲେ ବି ମନ ନି ଭରସି, ବହୁତ ହି ମଜା ଲାଗ୍ସି ନ। ଦେଖ ଆମର୍ ବେଟାକେ, ମୁଇଁ ତ ଖାଲି ହସୁ ହିଁ ଥିନି ଖାଲି ତାଙ୍କର ଭୁରକୁଟି ଦେଖିକରି। ଆଉ ଇନ ସେ ଗାଈ ବହୁତ ହଉଥିସନ୍, ଆର୍ ଗାଈକେ ଦେଖିଲେ ପାଖ୍କେ ଯିବା ଲାଗି ଡରୁଥିସନ୍। ଏଇଟା ମତଲବ ବନା ହେଇଛେ ହେଲେ ବି। ତ ଏଇଟା ପହଞ୍ଚି ଗନୁ ଆମେ ମନ୍ଦିର ଭିତରକେ, ଏଇଟା ଯାଉଛୁ। ଏଇଟା ମୋର୍ ବେଟୁ ତ ସବୁଆଡ଼େ ଜୁହାର କରି କରି ଆସୁଛନ୍। ଏମାନଙ୍କୁ ଆମେ ଯାହିଁ ଗଲେ ବି ସାଙ୍ଗେ ନେଇକରି ଯାଏସୁଁ, ବହୁତ ହି ଭଲ ଲାଗ୍ସି। ଆଉ ଏଇଟା ଦେଖ, ହେନର୍ କୁଆଁ ଏ। ମୁଇଁ ଆର ଥର ଯାଇଥିନି ବେଲେ ମୁଇଁ ଆପଣମାନଙ୍କୁ ଦେଖେଇ ନେଇଥିନି। ତ ଏଇଟା ଦେଖ, ଏନ୍ତା ଘିଚା ଯାଏସି ପାନି ଏଥିରେ, ବହୁତ ମଜା ଲାଗ୍ସି। ଆଗର କାଲ ଏନ୍ତା ହିଁ ଘିଚୁଥିଲେ, ଏଛେନ୍ ସିନା ପାନି ମଟର ମାନଙ୍କୁ ଇଏ କରିଦେଲେ। ତ ଏଇଟା ମାନଙ୍କୁ ତ ଆପଣମାନଙ୍କୁ ମୁଇଁ ଦେଖେଇଥିନି ନ ସବୁ ଲିଙ୍ଗ ଏଇଟା ଦୁଇ ଜଣଟା। ହିଆଡ଼ର ମନ୍ଦିର ଭିଡ଼ ଥିଲା ବୋଲି ଆଗେ ଆମେ ଇନ ଆସ୍ନୁ ଆରୁ ପୂଜା ଉଜା ଦୀପ ଫୁପ୍ ଜାଲିଦେନୁ। ଆରୁ ତାପରେ ଯାକର ହାଡ଼େ ଯିମୁ ବୋଲିକି କହିନୁ ଜାଲି ଦେସୁଁ। ଆଉ ଲେଟ୍ ବି ବହୁତ ହେଇଯାଇଥିଲା, କାଁକର ଆମକୁ ଆଜି ବାଲ ଭୋଗ ବି ଦେବାର ଥିଲା ନା, ଆମର ଲାଷ୍ଟ ସୋମବାର। ତ ମୁଇଁ ଇନକେ ଆଇଲେ ଇନ ମୁଇଁ ଟିକେ ବୁଲି ଦେସି, ବହୁତ ହି ଭଲ ଲାଗ୍ସି। ତ ଏଇଟା ଦେଖ, ମୋର୍ ବାବୁ ବି ମୋର୍ ସାଙ୍ଗେ କେନ୍ତା ବୁଲୁଛନ୍, ବୁଲି ବୁଲି କରି ହାତ ତାଲି ମାରି ମାରି ସବୁ ଭଗବାନଙ୍କୁ ଜୁହାର କରି କରି ବୁଲୁଛନ୍। ତ ଏଇଟା ମୋର୍ ହଜବେଣ୍ଡକେ କହୁଥିଲି ଟିକେ ଭିଡ଼ିଓ ବନାଅ, ତ କେନ୍ତା ତାଲି ମାରି ମାରି କରି କେନ୍ତା ପୂଜା ବୁଲୁଛନ୍। ଏଇଟା ଇନ ସିଢ଼ି ଦେଖ, ବହୁତ ଇଏରେ ଉଞ୍ଚା ଲାଗୁଛେ, ବହୁତ ଉଞ୍ଚାରେ ସିଢ଼ି ଅଛେ। ଦେଖ, ଇନର ମନ୍ଦିର ବହୁତ ହି ସୁନ୍ଦର ଲାଗୁଛେ। ଦେଖ, ଆପଣମାନେ ବି କେବେ ଆସିବେ
ମନ୍ଦିର ପୂଜା ସରିଗଲା। ତା ଦେଖ, ବଜରଙ୍ଗବାଲି ମନ୍ଦିରଟା। ଆଉ ଏଇଟା ଗଲାବେଳେ ରାସ୍ତାରେ ଏଇଟା ପଡ଼୍ସି, ଏଇଟା ବାହାରେ ଷ୍ଟାର୍ଟିଂ ହେଲା ଏଇଟା ଅଛେ। ତ ଏଇଟା ଅଛି, ଆମେ ପୂଜା ପାଠ ସାରିଲୁ ଆର୍ ଆମେ ଯାଉଛୁ। ଗୋଟେ ଜବରଦସ୍ତି ଧରିଛନ୍, ମାନୁଛନ୍ ନେଇ। ଦୁଇ କକା ପୁତୁରାକେ ଦେଖ। ହେଇଗଲା ବେଟା, ଦିଅ, ମୁଇଁ ଧରିଦେମି, ଭାରି ଅଛେ, ଦିଅ, ମଙ୍କି ଆସିଯିବା।
ଘର ଆସିଗନୁ ଏଇଟା। ତ ଫଟାଫଟ ଆସିକରି ମୁଇଁ ଏଇଟା ମୋ ନନ୍ଦକେ କହିନି, ଜଲ୍ଦି ଜଲ୍ଦି ବେଲ, ଆଉ 12 ବାଜିଗଲାନ, ଫେର୍ ଛୁଆମାନେ ଖାଇବେ, ଏଇଟା ତ ଖାଇବେ, ତ ଜଲ୍ଦି ଜଲ୍ଦି କର ବୋଲେ। ତ ମା କହିଲେ କି ଷ୍ଟୋଭ୍ରେ କରି ପକ। ହେଲେ ଷ୍ଟୋଭ୍ର ସେ ଯେନ୍ ଉପରଟା ଯେନ୍ ଚାବିଟା ଥିସି, ଆମର୍ ବାବୁ ଖେଲି କରିକି ଆଡ଼େ ପକେଇ ଦେଇଛନ୍। ଠିକ୍ ସେ ଜଲି ନଥିଲା। ହେଲେ ତେଲ୍ ବସାନି, ଫିର୍ ବି ତେଲ୍ ଭଲସେ ଗରମ ନାଇଁ ହେଲା, ତ ଫିର୍ ଆମେ ଇନ ଇଏ କରିଦେନୁ। ଆର୍ ଗନି ଆର୍ ଗ୍ୟାସ୍ରେ ମୁଇଁ ବନାନି। ଏଇଟା ଦେଖ, ଆମର୍ ବାବୁ କେନ୍ତା ଅଟା ଧରିକରି ମୁଚ୍ ବନେଇ ହଉଛନ୍ ପୁରା ଏଇଟା। ତ ଏଇଟା ତାପରେ ମୁଇଁ ଗ୍ୟାସ୍କେ ଆନି ପକାନି ପୁରୀ ଆଉ ଏଇଟା ଛାନୁଛେଁ। ଏଇଟା ଜଲ୍ଦି ଜଲ୍ଦି ଛାନଲେ ଛୁଆମାନେ ଖାଇବେ, ଫିର୍ ମୋର୍ ହଜବେଣ୍ଡକେ ବି ଡ୍ୟୁଟି ଯିବାର ଥିଲା। ତ ଏଇଟା ଜଲ୍ଦି ଜଲ୍ଦି ଛାନି ଛୁନା କରି ଛୁଆମାନଙ୍କୁ ଖାଇବାକେ ଦେଲି। ବହୁତ ଭଲ୍ ଲାଗଲା, ଛୁଆମାନେ ଖୁସିରେ ଖାଇକରି ଗଲେ। ଆଉ କେଁ କାଁ ବି ଏତେ କିଛି ନାଇଁ କରି, ସମସ୍ତଙ୍କୁ ବହୁତ ଭଲ୍ ଲାଗଲା। ମୋର୍ ଶାଶ୍ ବନେଇଥିଲେ ଚନା ଦାଲ୍, ଆଲୁ ଆରୁ କୁମଡ଼ା କରି ବନେଇଥିଲେ, ବହୁତ ହି ଟେଷ୍ଟ ଲାଗୁଥିଲା। ସାଧା ହିଁ ବନେଇଥିଲେ। ମୁଇଁ ତ ମନ୍ଦିର ଯାଇଥିଲି, କେନ୍ତା ବନାଲେ ମୁଇଁ ଜାନି ହିଁ ନି, ତ ମୁଇଁ ଦେଖେଇ ନି ପାରନି ଆପଣମାନଙ୍କୁ। ତ ମୁଇଁ ବିନା ପିଆଜ ଲସୁନ ବାଲା ସବଜି ମସଲା ସବୁ ଆନିକରି ମୁଇଁ ରଖିଦେଇଥିଲି, ତ ମୋର୍ ଶାଶ୍ ବନେଇଦେଲେ। ଆର୍ ଏମାନେ କିଛି ବି ଚିଜ୍ ବନାସନ୍ ନା, ବହୁତ ହି ଟେଷ୍ଟି ବନାସନ୍, ଭଲ୍ ଲାଗ୍ସି ତାଙ୍କର୍ ହାତର୍ ସବୁ କିଛି ଖାଇବା। ତ ଇଆଡ଼େ ଭାତ ବି କମ୍ ବସା ହେଇଥିଲା ପୁଏ ଏନ୍ତା, ତାଙ୍କର ଭାତ ବି ବଞ୍ଚି ଯାଉଛେ, ଆମେମାନେ ଖାଇବାର୍ ନେଇ। ତ ହେଇଥିର୍ ଲାଗି ମା ବୋଲଲେ କି ଲେଟ୍ରେ ଗୁଟେ ପୁଆ ଏନ୍ତା ବସାମା। ଆଉ ଶାଗ୍ ବନା ହେଲା, ଆଉ ଭାତ ଆଉ ଦାଲ୍ ବନା ହେଇଥିଲା, କିଛି ଆଉ ଏନ୍ତା ନାଇଁ। ଆଉ ଚନା ଏଇଟା ତ ବନା ହେଇଥିଲା, ଛୁଆମାନେ ଖାଇଲେ, ଘରେ ବି ଟିକେ ଟିକେ ଖାଇଦେଲେ। ତ ଆମର୍ ପୂଜା ଆଜି ବହୁତ ହି ଭଲ୍ ହେଲା, ଛୁଆମାନଙ୍କୁ ଖୁଆନି ବହୁତ ଖୁସି ଲାଗଲା, ଶାନ୍ତିରେ ଛୁଆମାନେ ସବୁ ଖାଇକରି ଗଲେ। ଏଇଟା ଦେଖ, ସବୁ ଛୁଆମାନେ ଏଛେନ୍ ଏଇଟା ଖାଉଛନ୍। ଏଇଟା ଖାଇବା ଷ୍ଟାର୍ଟ କଲେ ସମସ୍ତେ, କେନ୍ତା ହାଏ କରୁଛନ୍। ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆମାନେ, ଆମର୍ ଘର ପାଖର ସବୁ ଛୁଆମାନେ। ଇନ ବହୁତ ସାରା ନବରାତ୍ରି। ଦେଖ ଆମର୍ ବାବୁକେ ବି, ନବରାତ୍ରି ବି ଲାଷ୍ଟ ହେଲା ଦିନ ଫିର୍ ଇଟା ଖାଇବେ। ତ ଏଇଟା ଆମେ ଜଲ୍ଦି ଜଲ୍ଦି ବାଢ଼ୁଛୁ। ମୋ ନନ୍ଦ ଆଡ଼େ ପୋଡ଼ିଦେଲି, ମୁଁ ଆଡ଼େ ସବଜି ଦଉଛେଁ। ତ ଛୁଆମାନେ ଖୁସି ହେଲେ ହିଁ ସବୁ ଖୁସି ଲାଗ୍ସି କି ଭଗବାନର ରୂପ ହିଁ ଆଉନ୍ ହେମାନେ। ହେମାନେ ଯଦି ପେଟେ କରି ଖୁସିରେ ଖାଇବେ ତ ଲାଗ୍ସି କି ଭଗବାନ ହିଁ ଆସିକରି ଖାଇଲେ ଏଇଟା ଘର। ତ ଏଇଥିର୍ଲାଗି ଯାହା ବି କର, ଛୁଆମାନଙ୍କୁ ପେଟ ଭରିକରି ଖୁଆବାର୍ କଥା, ଯେମିତିକି ସେମାନେ ଖୁସିରେ ଖାଇକରି ଯିବେ। ତ ଏଇଟା ହିଁ ଏ। ତ ଆଜି ମୋର୍ ସୋମବାର ବ୍ରତ ଭଲସେ ହିଁ ହେଇଗଲା, ଭଲସେ ସରିଗଲା ମୋର୍ ସୋମବାର ବ୍ରତ। ତ ବସ୍ ଏଛେନ୍ ଖାଲି ନବରାତ୍ରିର ପୂଜା ଅଛେ, ହେଟା ବି ଆଉ 2-3 ଦିନ ଅଛେ, ସେଟା ବି ସରିଯିବା। ତ ହେତେବେଲେ ଆମେ ନଅ ଜଣକେ ଡାକମୁ, କାଁ କରି ନଅଟା କନ୍ୟାକେ ହେମାନଙ୍କୁ ଭୋଗ ଖିଲା ହେବା। ଏଇଟା ମୋର୍ ଶ୍ୱଶୁର ଏଇଟା ଡାକି ଆନିଥିଲେ। ଏଇଟା ଏଇ ମେସିନ୍ରେ ଏଇଟା ପୁରା ସବୁ ଘାସ ସାଫ୍ କରିଦେସି। ତ ଆମର୍ ଇ ବାରିଆଡ଼େ ବହୁତ ଘାସ ହେଇଯାଇଥିଲା। ତ ଏଛେନ୍ ତ ଜାନୁଛ, ଡେଙ୍ଗୁ ଗୁଟେ ଏଛେନ୍ ଫେଲିଛେ, ଆଉ ହେଇଥିର୍ ଲାଗି ବୋଲି ମୋର୍ ଶ୍ୱଶୁର ଏଇଟା ସବୁ କଟେଇ କରାଲେ। ଆଉ ତାଙ୍କର୍ ଚିହ୍ନାର୍ ଜନାର୍ ବି ଥିଲେ। ମୋର୍ ଶ୍ୱଶୁର ତ ସେଲ୍ରେ ଅଛନ୍, ଆପଣମାନେ ତ ଜାନିଛନ୍। ତ ତାଙ୍କର୍ ଡ୍ୟୁଟି ଆଡ଼ୁ ସେମାନଙ୍କୁ ନେଇକରି ଆସିଥିଲେ ଏଇଟା। ତ ଏଇଟା ସବୁ ବଢ଼ିଆ ସେ ସାଫ ସୁତର କରିଦେଲା। ଏଇଟା ମୋର୍ ଶ୍ୱଶୁର ଦେଖ, ବତଉଛନ୍ ଏନ୍ତା ଇଆଡ଼େ କର ସେନ୍ତା କର। ବହୁତ ମାନେ ବେଶୀ ଡେରି ବି ନେଇ ଲାଗଲା, 10, 15, 20 ମିନିଟ୍ ଭିତରେ ସବୁ ସାଫ କରିଦେଲା ପୁରା। ଆଉ ଖାଲି ଆମକୁ ଝାଡ଼ୁ କରି କରି ଗଦେଇ ଦେବାର୍ ଥିଲା, ସବୁ ଫଟ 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 କଟିଗଲା। ଆର୍ ଏତେ ଜୋର ଆବାଜ ହଉଥିଲା ଆଉ ଏତେ ଜୋରସେ ଛିତରୁଥିଲା ଯେ ନେଇ କହନ, ବହୁତ ଜୋର ଜୋରସେ ଛିତରୁଥିଲା ପୁରା। ତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି ବି। ଏଟା ସବୁ ବାହାରେ ଠିଆ ହେଇଥିଲେ, ଲୋକକେ ପଇସା ଦଉଥିଲେ ତ ଠିଆ ହେଇଥିଲେ। ତ ଏଇଟା ଆମର ଶାଶୁ ଏଇଟା ମାନେ କଥା ହଉଥିଲେ। ତ ହେଟା ତ ମୋର୍ ଶ୍ୱଶୁର ଦେଲେ, ମୋର୍ ଶ୍ୱଶୁରକେ ବୋଲଲେ, ତମେ ଯେତେ ଦେବାର୍ ଖୁସି ଲାଗୁଛେ ଦିଅ ବୋଲିକରି।
ଲାଇନ୍ ପଲେଇଛେ ଯେ ଏଇଟା କିଚେନ୍ ଘରର ଇଆଡ଼େ ରୁମ୍ରେ ବସିଛୁ। ଏଇଟା ବହୁତ ଗରମ ଲାଗୁଛେ। ଆଉ ଏଟା ବସି ସେ ମେସିନ୍ରେ କଟା ବାଲା ଆସିଥିଲା, ତ ଏଟା କାଟିଦେଲା। ସେଟା ପୁରା କେଚଡ଼ା ହେଇଛି ପୁରା, ସାଫ କରୁଛେ। କାମ ତ ସବୁ ସରିଲାନ, ଲାଇନ୍ ନେଇନ ଯେ ଝାଡ଼ୁ ନି କରାହେବାର୍ କମରା ମାନେ, ତ ଖାଲି ଝାଡ଼ୁ କରବାର୍ ଅଛେ। ତ ଲାଇନ୍ ଗଲେ ଟିକେ ବି ଭଲ୍ ନାଇଁ ଲାଗ୍ସି। ତ ଉପାସ ବାହାରେ ଟିକେ ରେଷ୍ଟ ନି କରବ ତ ବିଲକୁଲ ଭଲ୍ ନାଇଁ ଲାଗେ। ତ ମୁଇଁ ଇଆଡ଼େ ରୁମ୍ରେ ବସିଛେ, ମୋର୍ ଦେଢ଼ ଶ୍ୱଶୁର ମାନେ ଅଛନ୍ ବେଲେ ମୁଇଁ ଇଆଡ଼େ ରୁମ୍ରେ ବସିଛେଁ। ତ ଟିକେ ରେଷ୍ଟ କରସି, ଫିର୍ ଆପଣମାନଙ୍କ ସନ୍ଧ୍ୟାରେ ଫିର୍ କଥା ହେମି। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା, ଆଲତି ସରିଲା ଆରୁ। ତାପରେ ମୁଇଁ ଭାତ ବସେଇଛେଁ। ଆଉ ଆଜି ଦିନ ଭର, ମତଲବ କେତେଟାରୁ ଲାଇନ୍ ଗଲା? 2ଟା ନାଇଁ, 2:30ରୁ ଲାଇନ୍ ଗଲା ଯେ ଆସଲା ପୁରା 6 ବଜେ। ତ ମୁଇଁ ଆର୍ କିଛି ଭିଡ଼ିଓ ନି ବନେଇନ। ଆଉ ଟିକେ ରେଷ୍ଟ ନାଇଁ କଲେ ବି ଭଲ୍ ନାଇଁ ଲାଗ୍ସି, ରେଷ୍ଟ ବି ନାଇଁ କରି ହେଇ। ଆଜି ତ ହାଲତ ଖରାପ ହେବା। ଆଜି ସେ ଲେଟ୍ରେ ଭାତ ହେଲା, ନାଇଁ ତ ଆମର ଭାତ 6, 6:30 ବଜେ ତକ୍ ଭାତ ହେଇଯାଏସି, ଦାଲ ବସସି। ଏଛେନ୍ ଭାତ ବସିଛେ, ଭାତ ବି ନେଇ ହେବାର୍ ତାଲି ଆଜି, ମାନେ ଲାଇନ୍ ନାଇଁ ଥିଲା। ଆଉ ଗ୍ୟାସ୍ରେ ଆମେ ରାନ୍ଧବାର୍ ଏତେ ଇଏ ନାଇଁ କରୁ। ଗ୍ୟାସ୍ରେ ବାସ୍ ଜଷ୍ଟ ନାସ୍ତା ବାସ୍ତା ହେଲା କି ରୁଟି କମ୍ପଲସରି, ଆମର ଶୁଖା ରୁଟି ଟିକେ ହିଟରରେ ସେକବାର୍ ଟିକେ ଟାନ୍ ହେଇଯାଏସି ବୋଲିକରି ଆମେ ଗ୍ୟାସ୍ରେ କରସୁଁ। ତ ଭାତ ବସେଇଛେଁ ଏଛେନ୍, ଭାତ ହେଲା ପରେ ସବଜି ବନବା, ଲାଉ ସବଜି ବନବା। ସେଇଟା ଅଛି, ଭାତ ଟିକେ ଘାଣ୍ଟି ଦେସି, କେତେବେଲୁ ଘାଣ୍ଟା ନାଇଁ ହେବା। ଆମର ଘରେ ଦୁଇଟା ଫ୍ରିଜ୍, ମୁଇଁ ଗୋଟେ ଫ୍ରିଜ୍ ଆନିଥିନି ଆର୍ ଆମର ଘରର ଫ୍ରିଜ୍। ତ ଇଆଡ଼େ ଅଧିକାଂଶ ସବଜି ରଖାହେସି, ଇଆଡ଼େ ତୁନ୍ ଶାଗ୍ ଯାହା ବି ହେସି ରଖା ହେଇଯାଇସି। ତ ଏଛେନ୍ ମୁଇଁ ସବଜି କାଟବାର୍ ଲାଗି ଯାଉଛେ। ଆଉ ଗୋଟେ ବଡ଼ ଚକୁ ମୁଇଁ ନେଇ ପାଉଛେ, କେନ ରଖା ହେଇଗଲା ଯେ କିଏ ଜାନିଛେ। ତ ଯାଏସି ସବଜି ଉବଜି କାଟମି, ଲାଉ ଆଲୁ ମସଲା ଦେଇକରି ବନବା। ତ ଯାଏସି ଜଲ୍ଦି ଜଲ୍ଦି କାଟିଦେମି। ଆଉ ବାଇଙ୍କର୍ ଲାଗି ରୁଟି ବନବା। ତ ଅଟା ସକାଲେ ଆମେ ଯେନ୍ ପୁଡ଼ି ବନେଇଥିଲୁ ଛୁଆମାନଙ୍କର ଲାଗି, ତ ଅଟା ଟିକେ ବଞ୍ଚି ଯାଇଛେ। ତ ଅଟାକେ ମୁଇଁ ବାହାର କରିକିନା ରଖିଦେସି। ଏନ୍ତା ଜରି ଦେଇକି ରଖିଦବ ନା, ତ ଅଟାଟା ଟିକେ ସଫ୍ଟ ହେଇକରି ଥିସି। ମୁଇଁ ଅଟାଟା ବି କାଢ଼ିଦେନି। ଆଉ ଚલો ଯାଏସି ସବଜି ଉବଜି କାଟିଦେମି, ଆଉ ଫଟାଫଟ ରାନ୍ଧି ରୁନ୍ଧା ଦେମା, ତାପରେ ଆରାମସେ ରେଷ୍ଟ କର୍ମା। ହଁ, ସିଟି ମାର, ସିଟି ମାର, ଆରେ।
ବର୍ଷା ପାନି ଗାନା ଟିକେ ଗାଇଦେ। ଗାଇଦେ। ଏ ବାବୁ, ତୁଇ ଗାଇ ଗାଇ ନାଚ।
ଛୁଆଁ ମତ, ଛୁଆଁ ମତ, ଛୁଆଁ ମତ।
ଏ ବାବୁ, ଇ ଗାନା, ଡମ୍ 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 ଡମରୁ ବାଜେ।
ଡମ୍ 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 ଡମରୁ ବାଜେ।
ପାର୍ବତୀ କା ନନ୍ଦନ ନାଚେ।
ନାଚେ।
ଆରେ ଏଟା ରିମଝିମ କହିଦେ, କହିଦେ ଟିକେ, କେନ୍ତା ଗା? ଜୋର ସେ ଗା।
ଜୋର ସେ, ସୁତା ମୁହଁ ନାଇଁ।
ଜୋର ସେ।
ହଁ, ମୋବାଇଲ ଆଡ଼େ ଦେଖିବ।
ମୋବାଇଲ ଦେଖିବ।
सबको हाय कर दियो, हाय फ्रेंड्स। कैसे हैं आप लोग?
हम नाच रहे हैं। हाँ, हमको देखिए जरा।
मेरे चाची को लाइक कीजिएगा। Like, like. ଏବେ ଝିଲଝିଲେଇ ଗଲା କେନ୍ତା କା? ବାବୁ, ମୋବାଇଲ ଡ୍ୟାମେଜ ହେଇଗଲାନ। ଆଉ ନି ପକ, ଝିଲଝିଲେଇ ଗଲା।
ହେବାର୍ ଲାଗି ଲଉ ଆନିଛେ, ବହୁତ କଲି ଲଉ ଥିଲା ଛୋଟଟା ଗୁଟେ, ଫାଲେ ରାନ୍ଧନୁ, ଆଉ ଘରେ ତ ଠିକ୍ ସେ କିଏ ଖାଉଛନ୍ ବି ନାଇଁ। ଆମର ବାବୁର୍ ସାଙ୍ଗେ ଟିକେ ମସ୍ତି କର୍ନୁ ଆର୍ ଆସ୍ନୁ। ବଢ଼ିଆ ଗାନା ମାନେ ମସ୍ତ ଗାଉଥିଲେ। ଡମରୁ ଗୁଟେ ଅନା ହେଇଛେ ଯେ ସେ ଡମରୁକେ ଡମ୍ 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 ବଜଉଥିଲେ। ଆଉ ଏଟା ସବଜି କାଟିକରି ଆନିକରି ରଖ୍ନି, ଦେଖନୁଥିନି ଭାତ୍ ହେଲା କି ନି। ତ ଭାତ୍ ହେଇଯାଇଥିଲା। ତ ଭାତ୍ ହେଇଯାଇଥିଲା, ତ ଭାତ୍ ଗାଲ୍ନି ଏଇଟା। ଡେଲିର କାମ୍। ସକାଲେ ଦିଦି ଭାତ୍ ଉତ୍ ବନେଇ ଦେଇଥିଲେ, ତ ଏଛେନ୍ ମୁଇଁ ବନଉଛେଁ। ଏନ୍ତା ନାଇଁ କି ଆମେ ମିଶିକରି ବନାସୁଁ, ସବୁ କାମ୍ ମିଶିକରି କରସୁଁ। ତ ମୁଇଁ ଟିକେ ଭାତ୍ ସବୁବେଲେ ଆମେ ଦୁଇ ଜଣ ନା ମା'କୁ ପଚରେଇ ପଚରେଇ କରି କରସୁଁ କି ଠିକ୍ ହେଲା କି ନି ଭାତ୍ ବୋଲିକରି। ତ ନନ୍ଦକେ ଦେଖୁଛ ଆସିକରି କେନ୍ତା ଖୁଚ୍ ଖୁଚ୍ ହଉଛନ୍ ଯେ। ଏମାନେ ଭାବିଲେ ଭିଡ଼ିଓ ଅନ୍ ନେଇନ, ତ ଦେଖିଲା ବେଲେ ଭିଡ଼ିଓ ଅନ୍ ଅଛି। ଏଇଟା ମୁଇଁ ଭାତ୍ ଗାଲି ଦଉଛେଁ। ଆଉ ଏଇଟା ମୋର୍ ଜେଠେନ୍ ଆଇଲା ବେଲେ ମୋର୍ ଜେଠେନ୍ ସାଙ୍ଗେ ମୁଇଁ କଥା ହଉଥିଲି, ମାନେ ଟିକେ ମୋର୍ ମୋବାଇଲ୍କେ ଧରି ଦେଇଥିଲେ କି ଦେଖ, ମୁଇଁ ଧରି ଦଉଛେଁ, ତୁଇ ଭିଡ଼ିଓ ବନା ବୋଲିକରି। ତ ମୁଇଁ ହେଟା ମୁଇଁ କଥା ହଉଥିନି। ତ ଯେ ନା ଯେ ଗୁଟେ ତ କିଚେନ୍ ଘରକେ ଆସୁଥିସନ୍, ତ ହେଟା ଆମେ ଇଟା ନା ଯେନ୍ ମୋବାଇଲଟା ଏନ୍ତା ହଉଛେ ନା, ସେଟା ଟିକେ ଯେନ୍ ମୁଇଁ ରଖିଥିଲି ନା, ସେଟା ଟିକେ ଦାବି ହେଇଯାଉଥିଲା ବୋଲି ଏଇଟା ଏନ୍ତା ଆଗକେ ପଛକେ ହଉଥିଲା। ତ ଆଜିର ଖାନା ପିନା ତ ବହୁତ ହି ସିମ୍ପଲ୍ ଥିଲା। ଭାତ ଦାଲ, ଭାତ ଦାଲ ନି ବନେଇ, ଆଉ ଲାଉ ଆଲୁ ବାଇଗଣଙ୍କର ସବଜି ବନେଇଥିନୁ, ଭାତ ସବଜି ବନେଇଥିନୁ ଆଉ ରୁଟି ବନେଇଥିଲା। ରୁଟି ତ ସବୁବେଲେ ହିଁ ବନୁଥିସି ନ। ତ ଏଇଟା ଏଠେନ୍ ଧରି ଦେଇଥିଲେ ବେଲେ ଏଇଟା ମୁଇଁ ଭାତ ଗାଲୁଥିନି। ତ ଭାତ ଗାଲି ଗାଲି ଏଇଟା ମୁଇଁ କଥା ହଉଛେ। ତାପରେ ଲଉ ସବଜି ବନାବାର ଅଛି। କହିନି ସିରିଏଲ୍ ଦେଖିଲେ କାଣା, ସିରିଏଲ୍ ଆମେ ଅଧିକାଂଶ ଦେଖ୍ସୁଁ ରାତି ହେଲେ। ସିରିଏଲ୍ କାଣା ଦେଖ୍ମୁ ବୋଲିକରି ଡାଇରେକ୍ଟ ହିଁ ରନ୍ଧାବଢ଼ା କରି ବସିଲି। ଅଦା ରସୁଣ ପେଷ୍ଟ ବି ନେଇଥିଲା। ଅଦା ରସୁଣ ପେଷ୍ଟ ଟିକେ ମୁଇଁ କରବାର୍ ଲାଗି ଏଇଟା ଛିଲୁଛେ। କଢ଼େଇ ବସେଇ ଦେଇଛେ, ମୁଇଁ କଢ଼େଇ ବସେଇ ଦେଇଛେ। ତ ଲେସୁନ୍ ଅଦା ଛିଲୁଛି, ପିଆଜ ଆରୁ ଲାଉ ଟିକେ ଭାଜ୍ମି, ତାପରେ ଯାକର ତାର୍ ଉପରେ ମସଲା ଦେମି। ତ ଏଇଟା ଆମେ ଥିର୍କେ ରଖିଦେଉଛି, କାହା ଉପରେ ଥିଲେ ନା ସେ ଯେନ୍ ଏ ଯେନ୍ ଷ୍ଟିକର୍ଟା ଲଗେଇଛନ୍, ଷ୍ଟିକର୍ଟା ଲାଗିଗଲେ ଫିର୍ ବର୍ବାଦ ହେଇଯିବା। ତ ହେଇଥିର୍ ଲାଗି ବୋଲି ମୁଇଁ ଥିର୍କେ ତଲେ ରଖିଦେନି। ଆଉ ଟିକେ ହେଲେ ମୁଇଁ ସବୁ ଖୋଲିକିନା ଧୋଇ ପକାମି। ସବୁ ନାସ୍ତା ଫାସ୍ତା ବର୍ତନ ମାନେ ଅଛେ ଟିକେ ଟିକେ। ମୋର୍ ଶ୍ୱଶୁର ତ ଯେନ୍ତା ମାନେ ଯାଇଥିଲେ ମାର୍କେଟ ଆଡ଼େ, ଚାଉମିନ୍ ମଞ୍ଚୁରିଆନ୍ କାଣା କାଣା ଆନିଥିଲେ, ସବୁ ଖାଇଲେ। ସାଧା ବାଲା ଆନିକରି ଖାଇଲେ। ଅଛି, ମୁଇଁ ଲାଉ ସବଜି ବନଉଛେଁ। ଲାଉ ସବଜି ବନାଲେ ପରେ ରୁଟି ବି ଖାଲି ବାଇଙ୍କ ଲାଗି ବନାବାର ଥିଲା। ତାଙ୍କର ସକାଲୁ ଯେନ୍ ପୁଡ଼ି ବନାଇଥିଲା, ପୁଡ଼ିଟା ଅଛି। ତ ହେଇଥିର୍ ଲାଗି ବୋଲି ଆରୁ ମୁଇଁ ଆଉ କିଛି ବନାବାର୍ ନାଇଁ ଥିଲା, ରୁଟି ହିଁ ବନାବାର୍ ଥିଲା। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରବାର୍ ନାଇଁ ଭୁଲବେ। ଯେ ନୂଆ ହେଇକରି ଅଛ ମୋର୍ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍କେ ଦାବି ଦେବେ। ତମର ଫ୍ରେଣ୍ଡମାନଙ୍କୁ, ତମର ଫ୍ରେଣ୍ଡ, ତମର ଘରର ଯାହା ବି ସାଙ୍ଗସାଥି ଅଛନ୍, ପ୍ଲିଜ୍ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାର୍ ନେଇ ଭୁଲବେ। ତ ଏଟା ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ବହୁତ ହି ମୁଇଁ ଆଶା କରୁଛେଁ। କାଁ କରି ମୁଇଁ ବି ଇଆଡ଼େ ଆଲତି ସାର୍ସି, ଫେର୍ ଭିଡ଼ିଓ କର୍ସି। କାଁ କରି ମୁଇଁ ଜବ୍ ଗୋଟେ ଚିଜ୍ଟା ମୁଇଁ ଖୋଲିଛେଁ, ସେ ଚିଜ୍ଟା ମୁଇଁ କମ୍ପ୍ଲିଟ୍ କର୍ମି ବୋଲି ଭାବ୍ସି। ତ ହେଇଥିର୍ ଲାଗି ମତେ ଯେନ୍ତା ବି ଲାଗୁଥିଲେ ମୁଇଁ ଭିଡ଼ିଓଟା ବନାସି ଆଉ ମୁଇଁ ଛାଡ଼୍ସି ଆଉ ଏଡ଼ିଟିଂ ମୁଇଁ କର୍ସି। ବାସ୍ କାମ୍ ସରିଲେ ମୁଇଁ ଏକାଥରେ ଏଡ଼ିଟିଂ ଡାଲ୍ସି ଆର୍ ତାପରେ ମୁଇଁ ସକାଲୁ ଛାଡ଼୍ସି। ସବୁଦିନ ମୁଇଁ ସକାଲୁ ହିଁ ଛାଡ଼୍ସି। ତାଙ୍କ ରାତିର ଟାଇମ୍ ନି ହେସି, ସବୁ କାମ୍ ମାନେ କରୁ କରୁ 9 ବାଜି ଯାଏସି। ତ ହେଇଥିର୍ ଲାଗି ବୋଲିକରି ମୁଇଁ ଆରାମସେ ରାତିରେ ଏଡ଼ିଟିଂ ଡାଲ୍ସି, ସକାଲୁ ଛାଡ଼ିଦେସି। ତ ହେଥିର୍ଲାଗି ମତେ ବି ଗୋଟେ ଇଚ୍ଛା ଜାଗ୍ଲା କି ମୁଇଁ ବି ଭିଡ଼ିଓ ବନାସି। ସମସ୍ତେ ତ ବନଉଛନ୍, ମୋର୍ ବି କିଛି ଗୋଟେ ଭାବ୍ନି ଆଉ ମୁଇଁ ବି ଭିଡ଼ିଓ ବନାନି, ତ ଆପଣମାନେ ଯଦି ସପୋର୍ଟ କରିବେ ତ ମୁଇଁ ଆର୍ ବି ଭଲ୍ ଭଲ୍ ଭିଡ଼ିଓ କୋସିସ୍ କରମି। ଆପଣ କମେଣ୍ଟ ଦ୍ୱାରା ବତାବେ କି ମୋର୍ କିଛିରେ କେନ୍ଟା ଭୁଲ ହଉଛେ କି କାଣା ହଉଛେ। ତେଲା ଦେଖ, ଲାଉ ସବଜି, ପିଆଜ ଟିକେ ବେଶୀ ଲାଲ ହେଇଗଲା ମୋର୍, ତ ଏଇଟା ହେଥିଲାଗି। ତ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ମୁଇଁ ରଖୁଛେ। କାଲ୍କେ ଫିର୍ ନୂଆ ଭିଡ଼ିଓ ନେଇକରି ଆସ୍ମି। ବାଏ।